ପ୍ରଭୁଙ୍କର ନାମକୁ ଗାଇ ଗାଇ ଝିଅଟା ଦୌଡ଼ି ଯାଉଛି, ସୁଚନ୍ଦ୍ର ରାଜା ଝିଅ ନିର୍ମଳା।
ଏ ହେ।
ଏପଟେ କୁମ୍ଭକର୍ଣ୍ଣ ପୁଅ ଆଉ ସହି ପାରୁନି, ତା ଜାନୁ ଯୌବନକୁ ଦର୍ଶନ କରି କହିଲା, ମୁଁ ତତେ କଣ ଛାଡ଼ିଦେବି? ଆଉ ଗୋଟେ ପଦ ଚଉପଦୀ ଗାଉଛି।
ହଁ, ଗାଇବାନି ଆଉ କଣ, ଆମ ଗାଁରେ ଗାଇବା। ହଁ ଆଜ୍ଞା।
ସମୟ ତ ହେଇଗଲାଣି।
ହଁ।
ଏ ତ ନିଜ ଘର କଥା ପାଲା, ଏ ତ ବାହାର ବାଦ ପାଲା କଥା ନୁହଁ। ଗାଁ ପାଖର ପାଲା ଆଉ ନିଜ ନାତିର ପାଲା ଚାଲିଛି। ଗୋଟିଏ ପଦ ଚଉପଦୀ ଗାଇବି।
ହଁ ହଁ।
କୁମ୍ଭକର୍ଣ୍ଣ ଅସୁର ପୁଅ କୁମ୍ଭୋଦର ନିର୍ମଳାକୁ ଦେଖିକି ଡାକୁଛି।
ଆଜ୍ଞା, ଝିଅ ନିର୍ମଳ। ବାহ, କଣ କହିଲା?
କବି
କବି କିଏ?
ଗଣକବି ବୈଷ୍ଣବ ପାଣି।
ଏ ବୈଷ୍ଣବ ପାଣି କହିଲେ ରେ, କଣ କହିଲେ?
ଆଜି ବର୍ତ୍ତମାନ ଆମର ଅପେରା ପଡ଼ିଛି ମାଣିଆ
ଆଜ୍ଞା, ଲାଗିବେ।
ର। ହଁ, ଯିବା, କଣ କହିଲ ଅସୁବିଧା ର।
ଯିବା। ମୁଁ ଗାଁର କହିଲେ ମାନେ ଅସୁବିଧା ନାହିଁ।
ଏ କଳିଙ୍ଗ ଗଣନାଟ୍ୟ ପଡ଼ିଛି କି କୋଉ ଯାତ୍ରା ପାର୍ଟି ପଡ଼ିଛି?
ହଁ।
ଯୋଉ ନାଚ ପାର୍ଟି ପଡୁଥିଲା,
ଆଜ୍ଞା।
ନାଚ ପାର୍ଟିରେ ଝିଅ ପିଲା ନଥିଲେ,
ସେତେବେଳେ ଆଉ ଝିଅ କୋଉଠୁ ଆସିବେ?
ପୁଅ ପିଲାମାନେ
ହଁ।
ଝିଅ ପିଲା ହେଇକି ପେଣ୍ଡାଲରେ ରୋଲ କରୁଥିଲେ।
ସାର୍ ପରା, ସାରଙ୍କ ନାଁ ରାମଲୀଳା, ସାର୍ ସୀତା ରୋଲ କରନ୍ତି।
ତୋ ବୋପା ମୁଣ୍ଡ ରୋଲ କର, ତୋ ବୋପାର କଣ?
ତୁ ଆଉ କିଛି ପାଇଲୁନି।
ହଁ।
ହଁ, ତୁ ମେନେ ସୁଇଚରେ ହାତ ମାରିଦେଲୁ ଆଉ।
ମୁଁ ସୀତା ରୋଲ କଲି, ତୋ ବୋପାର କଣ?
ସାର୍ ମୁହଁ ମନ ସୀତାକୁ ଫିଟ୍ ନା ଆଉ।
ମତେ କହିଲୁନୁ ମୁଁ ହେଇଥିଲି ଯେ।
ତମେ ରାବଣ ହେଇଥିଲ।
ନାଇଁ ମ, ମୁଁ ତ ଝିଅ ପିଲା ଗାୟକ।
କୁହନ୍ତୁ ଆଜ୍ଞା, ସେତେବେଳେ ଝିଅ ପିଲା ନଥିଲେ, ପୁଅ ପିଲା ଝିଅ ପିଲା ରୋଲ କରନ୍ତି। ତାପରେ?
ଗଣକବି ବୈଷ୍ଣବ ପାଣି ହେଇଥାନ୍ତି ହିରୋ,
ଆଜ୍ଞା।
ଗୋଟେ ଢେକେରା ଗାଲିଆ ଝିଅଟେ ହେଇଥାଏ ହିରୋଇନ।
ମାନେ ପୁଅଟା ହିରୋଇନ ହେଇଥାଏ।
ସେଦିନ ନାଟକ କଲିକତାର ଧର୍ମଶାଳା ପେଣ୍ଡାଲରେ ଚାଲିଥାଏ।
ଆଜ୍ଞା ଆଜ୍ଞା।
ଚଉଠି ରାତି।
ବା ବହିନା ଚଉଠି ରାତି ମନେ ରଖୁ ତା ସହିତ। ହଁ।
ଠେକେରା ଗାଲି ଝିଅଟା ରୂପକୁ ଧାରଣ କରି ପୁଅ ପିଲାଟା ହିରୋଇନ ହେଇକି ବସିଛି।
ବା ବା ବା, ଏତେବେଳେ ହିରୋ ଥିବେ। ଏ
ବୈଷ୍ଣବ ପାଣି ହେଇଛନ୍ତି ହିରୋ।
ଆଜ୍ଞା ଆଜ୍ଞା।
ସେ ଯାଉଛନ୍ତି,
ବା ବା ବା।
ଗଲାବେଳେ ପେଣ୍ଡାଲ କରରେ
କଣ ହେଇଛି?
ଗୋଟେ ବଙ୍ଗାଳୀ ଝିଅଟେ
ଆଜ୍ଞା।
ଲାଲ କଲରର ଶାଢୀ ପିନ୍ଧିଛି, ନେଳିଆ ରଙ୍ଗର ଗୋଟେ ବ୍ଲାଉଜ ପିନ୍ଧିଛି, ତା ଯୌବନ ଫୁଟିକି ଦେଖାଯାଉଛି।
ହଁ ହଁ। ବା।
ଆଖିରେ ପିନ୍ଧିଛି ଗୋଟେ କଳା ଚଷମା,
ପୁରା ଝିଅକୁ କଳା ଚଷମା।
ମୁଣ୍ଡର କେଶ ବାଳ ଗୁଡାକ ଛାଟି ଦେଇଛି।
ହଁ, ତାପରେ
ବୈଷ୍ଣବ ପାଣି ଯେତେବେଳେ ଗଲେ, ଝିଅ ପିଲାଟାକୁ ଦେଖିଦେଲେ, ଆଉ ସହି ପାରିଲେନି। କଳାକାର ମାନେ ହେଲେ ରସିକ।
ବା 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 ବା।
କବି, କଳାକାର, ରସିକ, ଭକ୍ତ ଏ ସମାନ ଚାରି। କବି ହେଲେ ରସିକିଆ, ଆମେ କଳାକାର, କଳାକାର ବି ଟିକେ ରସିକିଆ।
ହଁ। ହଁ ହଁ।
ସୈନିକ ସିଏ ବି ରସିକ, ଭକତ ସିଏ ବି ଟିକେ ରସିକିଆ।
ବାহ। ସିଏ ବି ଟିକେ ରସିକିଆ। ବାহ।
ବୈଷ୍ଣବ ପାଣି ସେ ଝିଅ ପିଲାଟାକୁ ଦେଖିଦେଲେ, ଆଉ ସମ୍ଭାଳି ପାଇଲେନି। ଯୋଉ ପଦ ଗୁଡାକ ଘୋଷିକି ଯାଇଥିଲେ ଆଉ ମନେ ପଇଲା,
ମତି ଭ୍ରମ ହେଇଗଲା ଆଉ।
ମସ୍ତିଷ୍କ ଭ୍ରମ ହେଇଗଲା।
ମାନେ ମେମୋରି ଭାଇରସ ପଶିଗଲା ଆଉ।
ଜଗନ୍ନାଥକୁ ଡାକିଲେ ଗଣକବି ବୈଷ୍ଣବ ପାଣି, କହିଲେ, ଜଗା,
ଏ ହେ।
ତୁ ଓଡ଼ିଆର ଠାକୁର, ଆଜି ଓଡ଼ିଆ ପିଲା କଣ ହାରିଯିବ? ମୁଁ ଗଣକବି ବୈଷ୍ଣବ ପାଣି ଯଦି ଏ ଝିଅକୁ ବାଣି ନ ବାହାର କରିଛି, ମୁଁ କୋଉ ପାଣି? ପଦ ତ ମନେ ପଡୁନି। ବାସର ରାତି, ଝିଅ ପିଲାଟା ବଇଛି, ଠେକେରା ଗାଲିଆ ପୁଅଟା ପଦ ମନେ ପଡୁନି।
ହଁ।
ଏ ବଙ୍ଗାଳୀ ଝିଅକୁ ଅନେଇକି ଆଶୁ କବିତା ପଦେ କହିଲେ।
କଣ କହିଲେ? ସେଠି ସାଙ୍ଗେ ସାଙ୍ଗେ ଲେଖିଲେ ଆଉ।
କଲା ରସ ରଙ୍ଗୀ ପ୍ରେମ ସଙ୍ଗୀ ହେମ ଗୋରୀ ରେ,
ରସରଙ୍ଗୀ ପ୍ରେମ ସଙ୍ଗୀ ହେମ ଗୋରୀ ରେ, ରସରଙ୍ଗୀ ପ୍ରେମ ସଙ୍ଗୀ
ହେମ ଗୋରୀ ରେ,
ରସରଙ୍ଗୀ ପ୍ରେମ ସଙ୍ଗୀ
ଗୋରୀ ମାନନୀୟ ତେଜି
ଗୋରୀ ମାନନୀୟ ତେଜି, ମାନନୀୟ ତେଜି, ଗୋରୀ ମାନନୀୟ ତେଜି।
କୋଳ କରି।
ରସରଙ୍ଗୀ ପ୍ରେମ ସଙ୍ଗୀ ହେମ ଗୋରୀ ରେ, ରସରଙ୍ଗୀ ପ୍ରେମ ସଙ୍ଗୀ।
ଏମିତିଆ କବି ଆଉ ଜନ୍ମ ହେବେନି,
ନା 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 ନା।
ଏଭଳିଆ ଓଡ଼ିଆ ପୁଅ ଆଉ ଜନ୍ମ ହେବେନି। ତ ଗୋଟିକିଆ ପାଲା କଥା, ଘଣ୍ଟେ ଦେଢ଼ ଘଣ୍ଟା ପାଲାର କଥା, ମୁଁ ନାତି ପାଲା ଗାଇବାକୁ ଆସିଛି।
ହଁ।
ଗଣକବି ବୈଷ୍ଣବ ପାଣି କହିଲେ, ରେ ରସରଙ୍ଗୀ, ରେ ପ୍ରେମ ସଙ୍ଗୀ,
ହଁ।
ହଁ।
ରେ ହେମ ଗୋରୀ ରେ। ଛିଣ୍ଡିଲା କୋଉଠି?
ଗୋରୀ ରେ।
ରେ।
ଗୋରୀ।
ହଁ।
ଦ୍ୱିତୀୟ ଧାଡ଼ିରେ କହିଲେ ଗୋରୀ ମାନ ନିୟ ତେଜି, ଏ ସୁନ୍ଦରୀ, ଏ ସତରେ ତମେ ଶୁଣୁଛ, ମୁଁ ତମ ବିନା ବଞ୍ଚିବିନି।
ହଁ।
ହଁ ବା।
I can't live without you.
ଟିକେ ଆଉ ଏମିତି ସିଏ କହିବେ ଆଉ।
ହଁ।
ମତେ କୋଳ କରିକି ଟିକେ ନିଅ।
ଆଉ ତମ ବିନା ମୁଁ ବଞ୍ଚିବିନି, ସୁସାଇଡ କରିଦେବି।
କୋଉଠି ସରିଲା?
କୋଳ କରି।
କୂଳ କରି।
କରି ନା କରି ଅରି ଶମ୍ଭୁରି ପୁରୀ
ହଁ।
ପୁନାସିନିଏ ବାପୁ କରିଅରି ଶମ୍ଭୁରି ପୁରୀ, ପୁନାସିନିଏ ବାପୁ ଶମ୍ଭୁରି ପୁରୀ, ପୁନାସିନିଏ ବାପୁ କରିଅରି ଶମ୍ଭୁରି ପୁରୀ, ପୁନାସିନିଏ ବାପୁ।
କରି ଅରି ପୁନାସି
ବାପୁ ନାସିନିଆ ନାସିନିଆ ବାପୁ ନାସିନିଆ
ଗଳେ ଧରି ରେ।
ରସରଙ୍ଗୀ ପ୍ରେମ ସଙ୍ଗୀ ହେମ ଗୋରୀ ରେ।
ସେ ରଠେ ରହି।
କହିଲା କରି ଅରି ଶମ୍ଭୁରି।
ଏଇନା ସାରେ ଶୃଙ୍ଖଳା ଜମକତା ବି ହେଇଯାଉଛି, ମାନେ ଚେନ ଭଳିଆ ଯୋଉଠୁ ପଦ ଛିଣ୍ଡୁଛି ସେଇଠୁ ଆରମ୍ଭ ହଉଛି।
ଶମ୍ଭୁ ବୋଲେ ଶମ୍ଭୁ ବୋଲେ
ଶମ୍ଭୁ ବୋଲେ ଶଙ୍କର ଭଗବାନ ଶିବ।
ତାଙ୍କ ଶତ୍ରୁ
କନ୍ଦର୍ପ
କନ୍ଦର୍ପ।
ଜାଣିଛି ଆଉ।
ତତେ ଦେଖିକି କନ୍ଦର୍ପ ମୋ ଛାତିକି ଚିରି ଦେଲାଣି,
ବାବା। ହଁ, ଚିରିଥିବ ଆଉ।
ତୁ ଆଉ ଡେରି କରନା,
ନା।
ଗୋଟେ କାମ କର, ଦୌଡ଼ି ଆସିକି ମୋ ଉପରକୁ ଚଢି ଯାଇକି ତୋ ଦି ହାତ ମୋ କାନ୍ଧରେ ଧରିକି ଭିଡିକି ମତେ ଧରିକି ବସି ପଡ।
କଣ କରିବ? ହଁ। ହଁ। କେମିତି ଆସୁ କବି ଦେଖେ, ଆଉ ତୁ ଦେଖିକି ଖାଲି ପଳେଇଲେ ହବନି ସୁନ୍ଦରୀ।
ଆଉ।
ବଙ୍ଗାଳୀ ଝିଅଟା କହିଲା ଏ ଯୋଗୁଣୀ ଖିଆ ମତେ ଦେଖିକି ଗାଉଛି, ଇଏ ବସେଇ ଦବନି।
ବା ବା ବା।
ବୈଷ୍ଣବ ପାଣି କହିଲେ ତତେ କଣ ବସେଇ ଦେବି,
ତତେ ମୁଁ ଏଠି ଉଠେଇବି ଆଉ।
ତତେ ଉଠେଇବି ଏଠୁ।
ବାବା।
କୋଉଠି ସରିଲା ପଦ? ନା କୋଳେ ଧରିବେ ନା ଧରସ୍ତ ନା ଟେକେ ମୁଖ।
ବାବା।
ମୁଖ ଦେଖି ଯାଉ ଦୁଃଖ ଭରସା କେ ମୁଖ, ମୁଖ ଦେଖି ଯାଉ ଦୁଃଖ କେ ମୁଖ, ମୁଖ ଦେଖି ଯାଉ ଦୁଃଖ ଭରସା କେ ମୁଖ, ମୁଖ ଦେଖି ଯାଉ ଦୁଃଖ।
କୋଉଠି ସରିଲା?
ଦୁଃଖ।
ଧରସ୍ତନ ଟିକେ ମୁଖ, ପୁଣି ମୁଖରୁ ଷ୍ଟାର୍ଟ ହେଲା, ମୁଖ ଦେଖି।
ମୁଖ ଦେଖି।
କହିଲା ଲୋ ଧରସ୍ତ ନା ଟିକେ ଟେକେ ମୁଖ।
ବାহ, ମୁଁ ନୁହଁ, ମୁଁ ସୁନ୍ଦରୀ ମା, ସୁନ୍ଦରୀ ଏପଟେ।
ତା ମାଉସୀ ହବ
ନା ଗଣକବି କହୁଛନ୍ତି ସେ ଝିଅ।
ରେ ଧରସ୍ତନା ରେ ପୃଥିବୀ ସ୍ତନା, ତୋ ସ୍ତନ ଭାରି ସୁନ୍ଦର।
ହଁ। ଆଉ
ଏଇ ମୁହଁଟା ଟିକେ ଟେକେ ନା ଧରସ୍ତନା ଟେକେ ମୁଖ।
ବାବା।
ମୁଖ ଦେଖି ଯାଉ ଦୁଃଖ ଭରସା କେ ମୁଖ, ମୁଖ ଦେଖି ଯାଉ ଦୁଃଖ।
ବୋଲା ଦୁଃଖ ନାଶି ବୈଷ୍ଣବେ।
କୂଳରେ ଝିଅ ପିଲାଟା ଦୌଡୁଛି।
ଏରିଆ ଛାଡିକି ପଳେଇଲା ଆଉ।
ଗୁରୁ ପଠେଇଥିଲେ ସାଙ୍ଗରେ, ତୁ ଫୁଲ ତୋଳିକି ଦବୁ, ତୋ ଭଉଣୀ ଫୁଲ ଧରିବ। ଝିଅ ପିଲାକୁ ଅତ୍ୟାଚାର କରିବା ପାଇଁ କୁମ୍ଭକର୍ଣ୍ଣ ପୁଅ ଗୋଡେଇଛି। ଝିଅଟା ଦୌଡୁଛି, କହିଲା କାହିଁ ପଳାଇଛୁ ସୁନ୍ଦରୀ ହୋଇ ଏଡ଼େ କାତରରେ,
ହୋଇ
ଚରଣ କିଙ୍କର ଜନ ଗୁଙ୍ଗି କହିଲା ମୁହଁ ମାରିବାଲା କଚାଡ଼ି ଗାଳେ ଠାକୁର ଯିବ କମଳ ହାତାରୁ। ପ୍ରାଣ ବିକଳରେ ଝିଅ ପିଲାଟା ଦୌଡୁଛି, ପଛରେ ଗୋଡେଇଛି କୁମ୍ଭକର୍ଣ୍ଣ ପୁଅ। ଠିକ ଏତିକି ବେଳେ ମୃଗୟା ବିନୋଦେ ଅଯୋଧ୍ୟା ରାଜ ରାମ ଅନୁଜ ଭରତ
ହେଲା।
ଭରତ।
ତାହାଙ୍କ ସନ୍ତାନ ସେ ଅଧି ଭରତ,
ସନ୍ତାନ
ତାହାଙ୍କ ସନ୍ତାନ ସେ ଅଧି
ଭରତ,
ଅନୁଧାବନ।
ମାନେ ସୁନ୍ଦରୀ କି ରାକ୍ଷସ ଗୋଡେଇଲା ବେଳେ ଅପର ପକ୍ଷରେ ହିରୋ ଆଇଲେ ଆଉ।
ଠିକ ସେତିକି ବେଳେ ଅଯୋଧ୍ୟାର ରାଜା ଭଗବାନ ରାମଙ୍କର ଭାଇ ଭରତଙ୍କର ପୁଅ ଅଧିଭରତ
ହଁ। ଆଜ୍ଞା ଆଜ୍ଞା।
ସେଇ ଅରଣ୍ୟ ଭିତରେ ବୁଲୁଛି।
ହେଲା ହେଲା ହେଲା।
ଇଏ ପ୍ରେମରେ ପାଗଳ ହେଇଯାଇଛି। କୁମ୍ଭକର୍ଣ୍ଣ ପୁଅ
ଆଜ୍ଞା।
ଡାକୁଛି ସୁନ୍ଦରୀ, କହିଲା ବିଦ୍ୟା ଦାନ ଦିଅ ଲୋ ଗୋରୀ, ଏ ବିଦ୍ୟା ଦାନ ଦିଅ ଲୋ ଗୋରୀ, ତୋ ପ୍ରେମ ସାଗରରେ ଯିବି ପାସ କରି।
ବାବା।
ବିଦ୍ୟାଦାନ ଦିଅ ଗୋରୀ, ଧରିଛି ମୋର ଗୋରୀ, ବିଦ୍ୟାଦାନ ଦିଅ ଗୋରୀ।
କହିଲା ମତେ ପ୍ରେମ ବିଦ୍ୟା ଟିକେ ଦେ।
ବା ବା ବା।
ଧରି ପକେଇଛି ନିର୍ମଳା, ରକ୍ଷା କର ରକ୍ଷା କର ଚିତ୍କାର କରୁଛି ଝିଅ।
ରକ୍ଷା କର, କିଏ କେଉଁଠାରେ ଅଛ, ମତେ ରକ୍ଷା କର।
କାଇଁ ପେଁ ପେଁ ହଉଛୁ କହିଲୁ? କହ, ଆ ମୋ ସାଙ୍ଗରେ ପଳେଇବା।
ସବୁ ଗାୟକ ମାନେ ଡାକନ୍ତି, ବୋଲା ରକ୍ଷା କର ରକ୍ଷା କର, କିଏ
ଅଛ ଏ ବନରେ।
ପାପିଷ୍ଟ ଦୁର୍ମିଷ୍ଟ କରେ ଅତ୍ୟାଚାର, ଲୁମ୍ଭିବ ସତୀତ୍ୱ ମୋର। ପହଞ୍ଚି ଯାଇଛି ଭରତଙ୍କ ପୁଅ ଅଧିଭରତ।
ଆଜ୍ଞା ଆଜ୍ଞା।
ଧରି ପକେଇଲା ଅଧିଭରତ, କହିଲା ହରେ ମୂର୍ଖ, ଆରେ ଭଉଣୀଟାକୁ ଗୁରୁ ଶିଷ୍ୟା।
ହେଲା। ବାବା। ଏ ତୁ କିଛି ମାନୁନୁ।
କହିଲା ଯାଅ ଛାଡ଼ିଦେଲି ଏଥର ଯେବେ ଦେଖେ ଦ୍ୱିତୀୟ,
ଦେଖେ ଦ୍ୱିତୀୟ ଦେଖେ ଦ୍ୱିତୀୟ।
ଇଏ ବିଘ୍ନ ବିଘ୍ନରେ ଛାଡ଼ିଲି ମୁଣ୍ଡ କାଟି ଅକ୍ଷୟ।
ଏଥରକ ଛାଡ଼ି ଦଉଛି, ଯଦି ଦ୍ୱିତୀୟବାର କୋଉଦିନ ଦେଖିବି ତୋ ମୁଣ୍ଡଟାକୁ ଛିଣ୍ଡେଇ ଦେବି।
ଗଲା
ପ୍ରାଣ ବିକଳରେ ଦୌଡ଼ିଗଲା କୁମ୍ଭୋଦର।
ଗଲା।
ନିର୍ମଳାକୁ ନେଇ ଅଧିଭରତ, ଭରତଙ୍କର ପୁଅ, ପହଞ୍ଚିଛନ୍ତି। କହିଲେ କଣ କହୁଛ? ନା ଏ ମୁଁ ଜୀବନର ସର୍ବସ୍ୱ ଏବେ ତମକୁ ଦେଖିକି ବିକି ଦେଇଛି, ତମେ ରକ୍ଷା କଲ ମୋର ମା,
ବାह ବାହ। ମାନା।
ରକ୍ଷା କଲା ମୋର
ହେଲ ମୋର
ପ୍ରାଣ ଧନ ରେ, ତୁମ୍ଭ ପକା ଦେବୀ କିଛି ଜୀବନ ମଦନ।
ସୁନ୍ଦରୀ। ଏ ତମେ ମୋ ପ୍ରାଣ ରକ୍ଷା କଲ, ମୁଁ ତମର ରୂପ କାନ୍ତି ସୌନ୍ଦର୍ଯ୍ୟ, ତୁମର ବୀରତ୍ୱ ଶୌର୍ଯ୍ୟତାକୁ ଦେଖି
ହଁ ହଁ, ତୁମେ ବାଇଆ ହେଇଯାଇଛ।
ମୁଁ ତମ ପାଦ ତଳେ ମୋ ପ୍ରାଣ ବିକି ଦେଇଛି, ମୁଁ ତମର ସ୍ତ୍ରୀ ଆଜି।
କହିଲା ଝିଅଟା, ଆଉ ଦେଖି ପକେଇଲା ଚେହେରା ଯେମିତି ବାଇଆ ହେଇଗଲା, ଆଉ କି କଣ କରିବ?
ଭରତ ପୁଅ ଅଧିଭରତ
ହଁ,
ସୁଚନ୍ଦ୍ର ରାଜା ଝିଅ ନିର୍ମଳାକୁ ସାଙ୍ଗରେ ନେଇକି ପଳେଇଲା।
ମାନେ ପୁଅଟା କେତେ ସୁନ୍ଦର ଥିଲା, ଦେଖିକି ବାଇଆ ହେଇକି ତା ସାଙ୍ଗରେ ଗଲା।
ସୁନ୍ଦର ତ ବୋପା ଭଳିଆ ଥିଲା, ମୂର୍ଖ ପିଲା।
ଆଚ୍ଛା, ନିଜ ରାଜ୍ୟକୁ ନେଇକି ପଳେଇଲା।
ହଁ,
ଗଲା କୋଉଠିକି?
ମା ସୀତାଙ୍କ ନିକଟରେ ନେଇକି ଛାଡ଼ିଲା। ସ୍ତ୍ରୀ କି କହିଲା, ମା,
ଧନରେ
ଅରଣ୍ୟ ଭିତରେ ରାକ୍ଷସ କବଳରେ ପଡ଼ିଥିଲା ବେଳେ ଏ ଝିଅକୁ ମୁଁ ଉଦ୍ଧାର କରିବାରୁ ଏ ଝିଅ ମୋତେ ସ୍ୱାମୀ ପଦରେ ବରଣ କରିଛି।
ଏ ଧନ, ଆଉ କାହା ଝିଅ ଚୋରି କରିକି ଆଣିନୁ ତ? ଯୁଦ୍ଧ କରିକି ଆଣିଛୁ? ସାବାଇସରେ ମୋ ପୁଅ, ମୁଁ ରଖିଲି। ମାରେ, ତୁ ମୋ ପାଖରେ ରହ।
ହଁ, ହଉ ମା।
ଆଉ କଣ ମୁଁ ସନା ଦାସ ଭଳିଆ ହେଇଛି ଗାଇବି ପତ୍ରପଣାରେ ପତ୍ରପଣା?
ନା ନା।
ଅନ୍ତର ଆତ୍ମାରେ ହୃଦୟକୁ ବିକି ଦେଇକି ଝିଅଟା ରହିଲା ମା ସୀତାଙ୍କ ପାଖରେ। ଏପଟେ କୁମ୍ଭକର୍ଣ୍ଣର ପୁଅ କୁମ୍ଭୋଦର ଗୁରୁଙ୍କ ନିକଟରେ ପହଞ୍ଚିଲା। ଗୁରୁଙ୍କୁ କହିଲା, ଆପଣା ଭଗିନୀ କୁସୁମ ତୋଳି ଯେବେ ପରା ଉପବନେ, ଚାନ୍ଦରେ ଗଲା ଅଯୋଧ୍ୟା ରାଜନ ଭରତ ସିନାନନ୍ଦନେ। କୁମ୍ଭୋଦର ଯାଇକି ଗୁରୁଙ୍କୁ କହିଲା, କହିଲା ଗୁରୁଦେବ, ଅରଣ୍ୟରେ ତମେ ପଠେଇଥିଲ ଫୁଲ ତୋଳିବାକୁ, ଫୁଲ ତୋଳିଲା ବେଳେ ଅଯୋଧ୍ୟାର ରାଜା ରାମର ଭାଇ ଭରତ ପୁଅ ଅଧିଭରତ ମୋ ଭଉଣୀ ନିର୍ମଳାକୁ ଜବରଦସ୍ତ ନେଇଗଲା।
ହଁ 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 ହଁ,
ଯେତେ ଚେଷ୍ଟା କଲି ପାରିଲିନି, ମତେ ବାଡେଇକି ତଡ଼ିଦେଲା।
ବାह ବାହ ବାହ।
ବୁଝିପାରିଲେନି ମୈତ୍ରେୟ ବାବାଜୀ। କହିଲେ ଆଜିଠୁ ଶପଥ କଲି, ଶପଥ ଦିନ ସୂର୍ଯ୍ୟାସ୍ତ ପୂର୍ବରୁ